ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ପ୍ରକୃତରେ କଂଗ୍ରେସିଆ ଯେଉଁ କହୁନାହାନ୍ତି ବିଜେଡ଼ି ବିଜେପି ଭାଇ ଭାଇ ଭାଇ, ଆଜି ପୁରା ମୋତେ ଲାଗୁଛି ପୁରା ସତ କଥା ଭାଇ। କାହିଁ କହିଲେ, ବିଜେଡ଼ି ଅମଳରେ ଜଗନ୍ନାଥଙ୍କୁ ଯେମିତି ଅପମାନ କରାଯାଉଥିଲା ଭାଇ, ଆମର ବିଜେପି ଅମଳରେ ବି ସେମିତି ଓଡ଼ିଶାରେ ଜଗନ୍ନାଥଙ୍କୁ ଅପମାନ କରାଯାଇଛି ଭାଇ। ବିଜେଡ଼ି ବାରଦ୍ୱାର ବୁଲେଇଥିଲା, ଆପଣମାନେ ଦେଖିଛନ୍ତି, ତାର ଫଳ ଭୋଗିଲା। ଆଜି ଭାଇ ଜଗନ୍ନାଥଙ୍କର ମୁଣ୍ଡରେ ଭାଇ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଭାଇ, ରାଜାଧିରାଜ ଇତ୍ୟାଦି ଇତ୍ୟାଦି ଆପଣମାନେ କହୁଛନ୍ତି, ଜ୍ଞାନୀ ଲୋକମାନେ କହୁଛନ୍ତି ଭାଇ, ତାଙ୍କ ମୁଣ୍ଡରେ ଆଜି ଟାହିଆ ନାହିଁ। 2026ର ରଥଯାତ୍ରାର ମୁଁ ଆଜି କଥା କହୁଛି ଭାଇ, ବହୁତ ଲାଜ ଲାଗୁଛି। ଆମେ ଭାଇ ଯାହା କର୍ମୀମାନେ ବା କାର୍ଯ୍ୟକର୍ତ୍ତାମାନେ, ତମେ ବି ତୁ ବିଜେଡ଼ି ବାଲା, ଆମେ ବିଜେପି ବାଲା, ତୁ ଗେଣ୍ଡାଳିଆ, ଆମେ ଅନ୍ଧଭକ୍ତ, ତମେ ଅମକେଇ, ଆମେ ଧମକେଇ କହିକି ଭାଇ ଯାହା ନିଜ ନିଜ ଭିତରେ ଭାଇ ଝଗଡ଼ା ଲାଗୁଛନ୍ତି। କିନ୍ତୁ ଭାଇ ଦେଖନ୍ତୁ, ନେତା ସେମାନେ ଭାଇ ତାଙ୍କ ଭିତରେ ଖେଳ କରିକି କୋଟିପତି ହେଉଛନ୍ତି, କୁଣ୍ଢାକୁଣ୍ଢି ହେଉଛନ୍ତି। ଆମେ ଭାଇ ଯାହା ନିଜ ନିଜ ଭିତରେ କର୍ମୀମାନେ ବାଡ଼ାବାଡ଼ି ଲାଗୁଛନ୍ତି, ହଣାମରା ହେଉଛନ୍ତି, ମର୍ଡ଼ର ବି ହେଉଛନ୍ତି ଭାଇ। ବହୁତ ଦୁଃଖ ଲାଗୁଛି। ମୁଁ ଭାଇ ଜଣେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ଭାଇ, ଆପଣ ତ ମୋ ନେଚର୍ ଜାଣିଛନ୍ତି। ମୁଁ କହିଛି, ମୁଁ ସବୁବେଳେ ଶିବଶକ୍ତିଙ୍କର ଭକ୍ତ ହୁଁ, ମେ ମହାବୀର ହନୁମାନଜୀ କା ଚେଲା। ଯିଏ ଧର୍ମରେ ମୁଁ ତା ପଟେ। ମୁଁ ଭାଇ ବିଜେପିର ଟଙ୍କାଟେ ଖାଉନି ଯେ ବିଜେପିକି ସପୋର୍ଟ କରିବି। ବିଜେପି ବି ଭୁଲ କଲେ ବିଜେପିକି ବି ମୁଁ ବିରୋଧ କରିବି ଭାଇ। ଜଗନ୍ନାଥଙ୍କ ମୁଣ୍ଡରେ ଟାହିଆ ନାହିଁ ଭାଇ, ଆଗକୁ କ'ଣ ଓଡ଼ିଶାରେ ବିପଦ ଆସୁଛି ନା କ'ଣ ମୋତେ ଲାଗିଲାଣି। ସେଇ କାଳିଆରେ ତୁ ହିଁ ଆମକୁ ଭରସା। ଆଉ ଏତିକି ମୁଁ ଆଜି ରଥଯାତ୍ରାରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, କାଳିଆରେ ଏଇ ଯେଉଁ କୋଟିପତି ସବୁ ନାହାନ୍ତି, ଯେଉଁମାନଙ୍କ ଲାଗି ଓଡ଼ିଶାରେ ପାପ ବଢ଼ି ବଢ଼ି ଚାଲିଛି, ପାପର ଭାରା ବଢ଼ି ବଢ଼ି ଚାଲିଛି, ଆଉ ଯେଉଁମାନଙ୍କ ଲାଗି ଆଜି ତୁ ଆଜି ଶ୍ରୀହୀନ ହେଇଯାଇଛୁ, ମୁଣ୍ଡରେ ତୋର ଟାହିଆ ନାହିଁ, ଦୟାକରି କାଳିଆ ଏଇଭଳିଆ କୋଟିପତିମାନଙ୍କୁ ବର୍ବାଦ କରିଦେ। ମୁଁ ଯଦି ସତରେ କାଳିଆର ବନ୍ଧୁ ହେଇଥିବି, କାଳିଆ ଦେଖେଇବ କାମ କରି। କାଳିଆ, ଆମେ ମିଡ଼ିଲ୍ କ୍ଲାସ୍ ଗରିବ ଲୋକ, ଆମର କିଛି ଏଥିରେ ଭୁଲ ନାହିଁ, ତେଣୁ ଆମକୁ ଦୟା କର, କ୍ଷମା କର ଭାଇ। ଦୁଃଖ ଲାଗୁଛି ଜଗନ୍ନାଥଙ୍କର ଏଭଳିଆ ଆଜି ଭେଷ ଦେଖିକି ପୁରୀରେ, ବହୁତ ଦୁଃଖ ଲାଗୁଛି। ଯିଏ ଭାଇ କୋଟି ବ୍ରହ୍ମାଣ୍ଡର ଅଧିନାୟକ ନାୟକ, ଯିଏକି ସଂସାରକୁ ଚଳାଉଛି, ତାକୁ ଆଜି ତାଙ୍କ ମୁଣ୍ଡରେ ଆଜି ଟାହିଆ ନାହିଁ। ହଉ ପ୍ରଭୁ, ଯାହା ତମ ଇଚ୍ଛା, ଦୋଷୀକି ଦଣ୍ଡ ଦିଅ, ଧର୍ମର ଜୟ କର। ଜୟ ଗୋମାତା।